Welcome to my channel DR Study Point. ପିଲାମାନେ, ଆଜି ଆମେ ଜୀବବିଜ୍ଞାନର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା SA 1 ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ପିଲାମାନେ, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା ନା ଅପଚୟ ପ୍ରକ୍ରିୟା। ତାପରେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ କଣ ଦେଇଛି? ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ପିଲାମାନେ, ଆନ୍ସର ହେଉଛି ଗ୍ଲୁକୋଜ। ଗ୍ଲୁକୋଜର ପରିମାଣ ଅଧିକ ପରିମାଣରେ ଥାଏ। 2 ଗ୍ରାମ ଶ୍ୱେତସାର ପ୍ରାୟ କେତେ କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ ସେଥିରୁ, 2 ଗ୍ରାମ ଶ୍ୱେତସାରରୁ? ପିଲାମାନେ, ଆନ୍ସର ହେଉଛି 32 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ଆଲୋକ ଶୋଷଣ ସମ୍ପର୍କରେ ପ୍ରଥମେ କିଏ ସିଦ୍ଧାନ୍ତ ପ୍ରଦାନ କରିଥିଲେ? ପିଲାମାନେ, ଆନ୍ସର ହେଉଛି ଫ୍ରେଡରିକ ବ୍ଲାକମ୍ୟାନ। କିଏ ନା ଫ୍ରେଡରିକ ବ୍ଲାକମ୍ୟାନ। ତ 5 ନମ୍ବର ପ୍ରଶ୍ନ ହେଉଛି, କିଏ ପାକସ୍ଥଳୀକୁ ଏନଜାଇମ୍ ପ୍ରଭାବରୁ ରକ୍ଷା କରେ? ଆନ୍ସର ହେଉଛି ପିଲାମାନେ, ମ୍ୟୁକସ୍। 6 ନମ୍ବର କୋଶ୍ଚିନ୍ ହେଉଛି ପିଲାମାନେ, ପିତ୍ତରସରେ କଣ ଥାଏ? ପିଲାମାନେ, ପିତ୍ତରସରେ କଣ ଥାଏ? ତା ଆନ୍ସର ହେଉଛି ପିଲାମାନେ, ପିତ୍ତ ଲବଣ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ପିଲାମାନେ, ଆନ୍ସର ହେଉଛି କୋଉଠି ନା କୋଷ ଜୀବକରେ। କୋଉଠି ନା କୋଷ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ପିଲାମାନେ, ଏଟା ହେଉଛି କୋଷ ଜୀବକ, କୋଷ ଜୀବକରେ ସମ୍ପାଦିତ ହୁଏ। ପାଇରୁବିକ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ପିଲାମାନେ, ତା ଆନ୍ସର ହେଉଛି ଇଷ୍ଟ କୋଷରେ। କୋଉଠି ନା ଇଷ୍ଟ କୋଷରେ। ତାପରେ ଦେଇଛି 9 ନମ୍ବର, ସାଇଟ୍ରିକ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ପିଲାମାନେ, ୟାର ଆନ୍ସର ହେଉଛି ମାଇଟୋକଣ୍ଡ୍ରିଆ। କୋଉଠି ନା ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆରେ ସଂଗଠିତ ହୁଏ। 10 ନମ୍ବର ପ୍ରଶ୍ନ ହେଉଛି, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନରେ କେତେ ବୃଦ୍ଧି ଘଟିଥାଏ? ପିଲାମାନେ, ଏଠି ଆନ୍ସର ହେଉଛି 20% ବୃଦ୍ଧି ଘଟିଥାଏ। କେତେ ବୃଦ୍ଧି ଘଟିଥାଏ ନା 20%। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ନା ପିଲାମାନେ, ଆନ୍ସର ହେଉଛି ଏଠାରେ ପରିବହନ ପ୍ରକ୍ରିୟାରେ। କୋଉ ପ୍ରକ୍ରିୟାରେ ନା ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। 12 ନମ୍ବର ହେଉଛି, ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନର କି ପରିବର୍ତ୍ତନ ହୁଏ? ନା ଏଠି ପିଲାମାନେ, ଉତ୍ସେଦନ ହାର ବଢ଼ିଲେ ଜଳ ପରିବର୍ତ୍ତନରେ ବୃଦ୍ଧି ପାଏ। କଣ ହୁଏ ନା ବୃଦ୍ଧି ପାଏ। ଉତ୍ସେଦନ ମାନେ ପତ୍ରରୁ ସୂର୍ଯ୍ୟ ଆଲୋକ ଯୋଉ ଜଳକୁ ଟାଣିଥାଏ, ସେଇ ପ୍ରକ୍ରିୟାଟାକୁ ଆମର ଉତ୍ସେଦନ କୁହାଯାଏ। ଉତ୍ସେଦନ ହାର ବଢ଼ିଲେ ଜଳ ପରିବହନ କି ନା ବୃଦ୍ଧି ପାଏ। କାରଣ ଉତ୍ସେଦନ ଅଧିକ ହେଲେ ଚେର ଗୁଡା ମାଟିରୁ ଜଳ ଅଧିକ ସଂଗ୍ରହ କରିବେ, ମାନେ ଶୋଷଣ କରିବେ। ତେଣୁକରି ଏଠାରେ ଜଳ ପରିବହନର ଦ୍ରୁତତର ହବ। ତେଣୁକରି ଏଠି ଆନ୍ସର ହବ ବୃଦ୍ଧି ପାଏ। ତାପରେ 13 ନମ୍ବର ହଉଛି, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କଣ? ନା ପିଲାମାନେ, ମନୁଷ୍ୟ ଶରୀରରେ ପରିବହନ ଉତ୍କୃଷ୍ଟ ମାଧ୍ୟମଟି ହଉଛି କଣ ନା ରକ୍ତ। ରକ୍ତ ହଉଛି ମଣିଷ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମ। 14 ନମ୍ବର ହଉଛି, ମାନୋମିଟରରେ କେଉଁଟି ମପା ଯାଇପାରେ? ପିଲାମାନେ, ଏଠାରେ ଆନ୍ସର ହଉଛି ମାନୋମିଟରରେ ମୂଳଜ ଚାପ, ମୂଳଜ ଚାପ ମପା ଯାଇପାରେ। ରକ୍ତର ପ୍ରବାହ କିପରି ହୋଇଥାଏ? ପିଲାମାନେ, ଏଠାରେ ହଉଛି ରକ୍ତର ପ୍ରବାହ କେବଳ ଗୋଟିଏ ଦିଗରେ ହୋଇଥାଏ। କୋଉଥିରେ ହୋଇଥାଏ ନା ଗୋଟିଏ ଦିଗରେ ହୋଇଥାଏ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଥାଏ? ଏଠି ପିଲାମାନେ, ଆନ୍ସର ହଉଛି ବିସରଣ ଚାପ କମିଥାଏ। ବୃକକର ଆକୃତି କିପରି ଅଟେ? ନା ଶିମ୍ବ ମଞ୍ଜି ପରି। କିପରି? ଶିମ୍ବ ମଞ୍ଜି ପରି। ରେଜିନ ଓ ଟାନିନ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ନା ଜାଇଲେମରେ। କୋଉଠି ପିଲାମାନେ? ନା ଜାଇଲେମ। ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ତ ପିଲାମାନେ, ବୃକକ। ଆମର ଯୋଉ ପରିସ୍ରାରେ ୟୁରିଆ ଥାଏ, ସେଟା କୋଉଠି ଅଲଗା ହୁଏ ନା ବୃକକରେ। ପ୍ଲାଜମା ଝିଲ୍ଲି ଓ ସଂକୋଚିକା ଧ୍ୱନି କେଉଁ ପ୍ରାଣୀର ରେଚନ ଅଙ୍ଗ? ଏଇଟା ପିଲାମାନେ ଆନ୍ସର ହଉଛି କିଏ ନା ଏମିବା। ଏମିବାର ପ୍ଲାଜମା ଝିଲ୍ଲି ଓ ସଂକୋଚିକା ଧ୍ୱନି କେଉଁ ପ୍ରାଣୀର ରେଚନ ଅଙ୍ଗ ନା ଏମିବାର। ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଏଠି ପିଲାମାନେ ଆନ୍ସର ହଉଛି ଜାଇଲେମରେ। କୋଉଠି ନା ଜାଇଲେମରେ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ହଉଛି, କେଉଁ ବର୍ତ୍ତକଣାର ଉପସ୍ଥିତି ଯୋଗୁଁ ମୂତ୍ର, କେଉଁ ବର୍ଗକଣାର ଉପସ୍ଥିତି ଯୋଗୁଁ ମୂତ୍ର ହଳଦିଆ ହୁଏ? ନା ପିଲାମାନେ ଆନ୍ସର ହଉଛି ୟୁରୋକ୍ରୋମ, ୟୁରୋକ୍ରୋମ। ତାପରେ କ୍ୱେଶ୍ଚିନ୍ ହଉଛି, ମେରୁଦଣ୍ଡୀରେ ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କର, ଯେଉଁମାନଙ୍କର ମେରୁଦଣ୍ଡ ଅଛି ସେଇ ପ୍ରାଣୀମାନଙ୍କ ୟୁରିଆ କୋଉଠି ଉତ୍ପନ୍ନ ହୁଏ? ନା ପିଲାମାନେ ଆନ୍ସର ହଉଛି ଯକୃତ। ତାପରେ 4 ନମ୍ବର ହଉଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ମାନେ ଅଲଗା? ଜୋକ ତାର ଯୋଉ ଆମର ରେଚନ ଅଙ୍ଗ ହଉଛି ନେଫ୍ରିଡିଆ, ମେରୁଦଣ୍ଡୀ ମାନଙ୍କର ବୃକକ, ଚେପ୍ଟା କୃମିର ହଉଛି ଅଲଗା, ଝିଣ୍ଟିକା ହଉଛି ସଂକୋଚିତ, ଝିଣ୍ଟିକାର ହଉଛି ମାଲପିଜିଆନ ଟ୍ୟୁବ, ତେଣୁ ଏଠି ସଂକୋଚିକା ଧ୍ୱନି ଦେଇଛି, ତେଣୁକରି ଏଇଟା ହଉଛି ଭୁଲ। ତାପରେ 5 ନମ୍ବର ଦେଇଛି, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ପିଲାମାନେ ଆନ୍ସର ହଉଛି କ'ଣ? ରକ୍ତ କଣିକା ନଥାଏ, ରକ୍ତ କଣିକା ନଥାଏ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ପିଲାମାନେ ହେଉଛି ଗ୍ଲୁକୋଜ, ଗ୍ଲୁକୋଜ ନଥାଏ। ତାପରେ ରକ୍ତ କଣିକା ମଧ୍ୟ ନଥାଏ। ତାପରେ ଆସିଲା 7 ନମ୍ବର ହେଉଛି, ସିନେକୋନାର ଉପକ୍ଷାର ନାମ କ'ଣ? ନା ଏଟା ଆନ୍ସର ହେଉଛି ପିଲାମାନେ କୁଇନାଇନ୍। 8 ନମ୍ବର ହେଉଛି, ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ ତିଆରି କରିବାରେ ସହାୟକ ହୋଇଥାଏ? ନା ଆନ୍ସର ହେଉଛି ପିଲାମାନେ, ବୃକକରୁ କ୍ଷରିତ କେଉଁ ହରମୋନ? ନା ଏରିଥ୍ରୋପୋଏଟିନ୍, ଏରିଥ୍ରୋପୋଏଟିନ୍। ତାହେଲେ ଏଇ ହରମୋନଟା ଲୋହିତ ରକ୍ତ ତିଆରିରେ ସହାୟକ ହୋଇଥାଏ, ବୃକକରୁ ଏଇ ହରମୋନ କ୍ଷରିତ ହୋଇଥାଏ। ତାପରେ 9 ନମ୍ବର ହେଉଛି, ଜାଇଲେମରୁ କେଉଁ ବର୍ଜ୍ୟ ବସ୍ତୁ ସଂଗୃହୀତ ହୋଇଥାଏ? ତ ଆନ୍ସର ହେଉଛି ପିଲାମାନେ ରେଜିନ୍ ବା ଟାନିନ୍। ତାପରେ 10 ନମ୍ବର ହେଉଛି କୋଶ୍ଚିନ୍, ଜିଆର ରେଚନ ଅଙ୍ଗର ନାମ କ'ଣ? ନା ପିଲାମାନେ ହେଉଛି କ'ଣ ନା ନେଫ୍ରିଡିଆ। ଜିଆର ରେଚନ ଅଙ୍ଗର ନାମ ହେଉଛି ନେଫ୍ରିଡିଆ। ତାହେଲେ ୟୁରିଆର ସଂକେତ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା NH2CONH2। ତାହେଲେ ଏଇଟା ହେଉଛି ପିଲାମାନେ ୟୁରିଆର ସଂକେତ। 12 ନମ୍ବର ପ୍ରଶ୍ନ ହେଉଛି, ତମାଖୁ ପତ୍ରରେ ଥିବା ଉପକ୍ଷାରଟିର ନାମ କ'ଣ? ପିଲାମାନେ ଆନ୍ସର ହେଉଛି ନିକୋଟିନ୍। କ'ଣ ଥାଏ ନା ନିକୋଟିନ୍। 13 ନମ୍ବର ହେଉଛି, ମୂତ୍ରରେ ଥିବା ବର୍ଣ୍ଣକଣାର ନାମ କ'ଣ? ନା କ୍ଲୋରୋଫିଲ୍, କ୍ଲୋରୋଫିଲ୍। 14 ନମ୍ବର ହେଉଛି, ଶରୀରରେ ଡ୍ୟାସ୍ ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ନା ଶରୀରର ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। 15 ନମ୍ବର ହେଉଛି, ପ୍ରତ୍ୟେକ ବାଓମ୍ୟାନ କ୍ୟାପସୁଲ ମଧ୍ୟରେ ଡ୍ୟାସ୍ ରହିଛି। ପିଲାମାନେ, ବାଓମ୍ୟାନ କ୍ୟାପସୁଲ କୋଉଠି ଥାଏ? ନା ବୃକକ ମଧ୍ୟରେ ବାଓମ୍ୟାନ କ୍ୟାପସୁଲ ଥାଏ। ସେଇ ବାଓମ୍ୟାନ କ୍ୟାପସୁଲ ମଧ୍ୟରେ କ'ଣ ଥାଏ? ନା ଗ୍ଲୋମେରୁଲସ୍, ଗ୍ଲୋମେରୁଲସ୍। ତାପରେ ହେଉଛି, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ରାଫ୍ଲେସିଆ, ଜୋକ, ମଲାଙ୍ଗ, ନିର୍ମୂଳି। ଏଠି ପିଲାମାନେ ଆନ୍ସର ହେଉଛି ଜୋକ, କାରଣ ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ଏମାନେ ସବୁ ଉଦ୍ଭିଦ ହୋଇଥିଲେ ମଧ୍ୟ ଇଏ ଗୋଟେ ହେଉଛି ପ୍ରାଣୀ। 17 ନମ୍ବର ହେଉଛି, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ?
ନିର୍ମୂଳି, ଜୋକ, ଉଙ୍କୁଣି, ପ୍ଲାଜମୋଡିୟମ। ପିଲାମାନେ, ତିନିଟାଙ୍କ ହେଉଛନ୍ତି ପ୍ରାଣୀ, ନିର୍ମୂଳି ହେଉଛି ଉଦ୍ଭିଦ, ସେଥିପାଇଁ ଏଇଟା ହେଉଛି ଅନ୍ୟ ତିନୋଟି ଠାରୁ ପୃଥକ। 18 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆମ ଶରୀରର କେଉଁଟିର ରସରେ ଉଭୟ ଏନଜାଇମ୍ ଓ ଅମ୍ଳ ଥାଏ? ତାହେଲେ ଆନ୍ସର ହେଉଛି କେଉଁଠାରେ, କେଉଁ ରସରେ ଉଭୟ ଏନଜାଇମ୍ ଓ ଅମ୍ଳ ଥାଏ ନା ପାକସ୍ଥଳୀ ରସରେ। କୋଉଠି ନା ପାକସ୍ଥଳୀ। 19 ନମ୍ବର ହେଉଛି, ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୁଏ? ପାକତନ୍ତ୍ରର କେଉଁ ଅଂଶରେ? ଆନ୍ସର ହେଉଛି ଜେଜୁନମ ଓ ଇଲିୟମ। ଜେଜୁନମ ଓ ଇଲିୟମ। ତାପରେ ଆସିଲା 20 ନମ୍ବର, ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପୁଷ୍ଟିସାର ଉତ୍ସ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ନା ମାଛ, କ୍ଷୀର, ଅଣ୍ଡା ପ୍ରାଣୀଜ ପୁଷ୍ଟିସାର, ସୋୟାବିନ୍ ହେଉଛି ଉଦ୍ଭିଦ ପୁଷ୍ଟିସାର, ସେଥିପାଇଁ ଏଇଟା ହେଉଛି ଅଲଗା। ଆମ ଶରୀରର କେଉଁଟିରୁ ଉଭୟ କ୍ଷାରଜାତ ହୁଏ? ଆନ୍ସର ହେଉଛି ପିଲାମାନେ ଅଗ୍ନାଶୟ। ଅଗ୍ନାଶୟ। ଏଇଟା ପିଲାମାନେ, ଆମ ଶରୀରର କେଉଁଟିରୁ ଉଭୟ ଏନଜାଇମ୍ ଓ କ୍ଷାରଜାତ ହୁଏ ନା ଅଗ୍ନାଶୟରୁ ଏନଜାଇମ୍ ଆଉ କ୍ଷାର ଦିଟାଙ୍କ ଜାତ ହୋଇଥାଏ। ଆମର ପ୍ରତିମାଢ଼ିରେ କେତୋଟି କର୍ତ୍ତନ ଦନ୍ତ ଅଛି? ପିଲାମାନେ, ଆନ୍ସର ହେଉଛି 4ଟି କର୍ତ୍ତନ ଦନ୍ତ। 23 ନମ୍ବର ହେଉଛି, କେଉଁ ଗ୍ରନ୍ଥିରୁ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ? ଆନ୍ସର ହେଉଛି ପିଲାମାନେ, ଏନଜାଇମ୍ ହରମୋନ ଦିଟା କ୍ଷରିତ ହୁଏ ଅଗ୍ନାଶୟ। ମଣିଷର ପ୍ରତିମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? ପିଲାମାନେ, ଆନ୍ସର ହେଉଛି 6ଟି। ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣରେ କିଏ ସାହାଯ୍ୟ କରେ ନା ପିତ୍ତରସ। ପିଲାମାନେ, କିଏ ନା ପିତ୍ତରସ। 26 ନମ୍ବର ହେଉଛି, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସର ଆବଶ୍ୟକତା ନଥାଏ। ଆନ୍ସର ହେଉଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ଆବଶ୍ୟକତା ନଥାଏ। 27 ନମ୍ବର ହେଉଛି, ନିର୍ମୂଳି ଡ୍ୟାସ୍ ପ୍ରକାରର ଉଦ୍ଭିଦ। ତ ପିଲାମାନେ, ନିର୍ମୂଳି ହେଉଛି ଗୋଟେ ପରଜୀବୀ ପ୍ରକାରର ଉଦ୍ଭିଦ। 28 ନମ୍ବର ହେଉଛି, ଶର୍କରା ଓ ମଣ୍ଡଦ ଡ୍ୟାସ୍ ପ୍ରକାର ଖାଦ୍ୟ। ତ ପିଲାମାନେ, ଆନ୍ସର ହେଉଛି ସେମାନେ ହେଉଛନ୍ତି ଶ୍ୱେତସାର ପ୍ରକାରର ଖାଦ୍ୟ। 29 ନମ୍ବର ହେଉଛି, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଡ୍ୟାସ୍ ଥାଏ। ପିଲାମାନେ, ଆନ୍ସର ହେଉଛି ନା କ'ଣ ଥାଏ ନା ମଣ୍ଡଦ ଥାଏ। ଆନ୍ସର ହେଉଛି ମଣ୍ଡଦ ଥାଏ। 30 ନମ୍ବର ହେଉଛି, ଫଳରସ ଓ ପନିପରିବାରେ ଡ୍ୟାସ୍ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ଥାଏ। ପିଲାମାନେ, ଆନ୍ସର ହେଉଛି କୋଉ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ଥାଏ ନା ଗ୍ଲୁକୋଜ। ଗ୍ଲୁକୋଜର ପରିମାଣ ପ୍ରକାରର ଶ୍ୱେତସାର ଅଧିକ ପରିମାଣରେ